ନମସ୍କାର, ମୁଁ ଭାରତୀ। ଆପଣ ଦେଖୁଛନ୍ତି ଏସ୍ ନ୍ୟୁଜ୍ ଓଡ଼ିଶା। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର।
ଉତ୍ତର ଓଡ଼ିଶାରେ କମୁଛି ବନ୍ୟା ପାଣି, କିନ୍ତୁ ବଢ଼ୁଛି ଲୋକଙ୍କ ଦୁର୍ଦ୍ଦଶା। 1894 ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବା ଆକଳନ କରାଯାଇଥିବା ବେଳେ ଦୁଇ ଜଣ ଭାସିଯାଇ ପ୍ରାଣ ହରାଇଥିବାର ସୂଚନା ମିଳିଛି। ସାପ କାମୁଡ଼ାରେ ଜଣଙ୍କର ହୋଇଛି ମୃତ୍ୟୁ। ପୁରୀ ଶରଧାବାଲି ଅଘଟଣ ତଦନ୍ତ ପାଇଁ ଉନ୍ନୟନ କମିଶନଙ୍କ ନେତୃତ୍ୱରେ ଚାରି ଜଣ ଓଏଏସ୍ ଅଧିକାରୀଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କଲେ ରାଜ୍ୟ ସରକାର। ବୁଧବାର ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଚଳିତ ମାସ 21 ତାରିଖରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ବୁଧବାର ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଦେଲେ ସୂଚନା। ପହଲଗାମ ଆକ୍ରମଣ ଓ ଅପରେସନ ସିନ୍ଦୁରକୁ ନେଇ ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି ବିରୋଧୀ ଦଳ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ରେ 5 ୱିକେଟ୍ ହରାଇ 310 ରନ୍ କରିଛି ଭାରତ ଦଳ। ଶୁଭମନ ଗିଲ୍ 114 ରନ୍ ଏବଂ ରବୀନ୍ଦ୍ର ଜାଡେଜା 41 ରନ୍ କରି ଅପରାଜିତ ଅଛନ୍ତି। ଦକ୍ଷିଣ ଝାଡ଼ଖଣ୍ଡ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ପ୍ରକୋପ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର।